ନାରୀ ଅଧିକାର ଅଭିଯାନରେ ଗର୍ଜିଲା ବିଜେଡି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ନାରୀ ଅଧିକାରୀ ଅଭିଯାନରେ ରାଜ୍ୟ ସରକାରଙ୍କୁ ସମାଲୋଚନା। ରାଜ୍ୟରେ ଏବେ ମହିଳାମାନେ ନିଜ ସୁରକ୍ଷା ପାଇଁ ତ୍ରାହି ତ୍ରାହି ଡାକିଲେଣି। ଘରେ ଘରେ ମହିଳା ନିଜକୁ ଅସୁରକ୍ଷିତ ମଣିଲେଣି। ପ୍ରତିଦିନ ନାରୀ ହିଂସା, ହତ୍ୟାକାଣ୍ଡ, ଧର୍ଷଣ ଘଟିବାରେ ଲାଗିଛି। ଅପରାଧୀ ସୁରକ୍ଷିତ, ପୀଡ଼ିତ ନିଜକୁ ଅସୁରକ୍ଷିତ ମଣୁଛି। ଏଭଳି ପରିସ୍ଥିତିରେ ଡବଲ ଇଞ୍ଜିନ୍ ସରକାର ମହିଳାଙ୍କ ନାଁରେ ଶସ୍ତା ରାଜନୀତି କରୁଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ। ପୂର୍ବରୁ ସଂସଦରେ 33% ମହିଳା ଆରକ୍ଷଣ ବିଲ୍ ପାସ୍ ହୋଇଥିବା ବେଳେ କେନ୍ଦ୍ର ସରକାର ତାକୁ ଲାଗୁ ନକରି ପୁଣି ଥରେ ବିଲ୍ ଆଣି ଭେଳିକି କରୁଥିବା ଅଭିଯୋଗ କରିଛନ୍ତି। ପରେ ବିଜେଡି କର୍ମୀମାନେ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଡବଲ ଇଞ୍ଜିନ୍ ସରକାର ବିରୋଧରେ ସ୍ଲୋଗାନ ଦେଇ ଦଶରଥପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଯାଜପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକ ପାଖରେ ଆଜି ମହିଳା ଅଧିକାର ଅଭିଯାନ ଆରମ୍ଭ ହେଇଛି। ଆମେ ଆମର ଦାବିକୁ ଉପସ୍ଥାପନ କରିଛୁ, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛୁ। ମହାମହିମ ରାଷ୍ଟ୍ରପତି ନିଶ୍ଚିତ ଭାବରେ ଯୋଉ ବିଲ୍ କି ଅନୁମୋଦନ କରିଥିଲେ 2023 ମସିହାରେ, ସେ ବିଲ୍ କି ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। 543ରୁ 33% ଦିଅନ୍ତୁ, 147ରୁ 33% ଦିଅନ୍ତୁ। ଆଉ ମହିଳାମାନଙ୍କ ଉପରେ ହଉଥିବା ପ୍ରତ୍ୟେକ ଦିନ ଅତ୍ୟାଚାର, ଅନ୍ୟାୟ, ଗଣଦୁଷ୍କର୍ମ, ସେଥିରୁ ମହିଳାମାନଙ୍କୁ ରକ୍ଷା କରନ୍ତୁ। ମହିଳାମାନେ ଓଡ଼ିଶାରେ ତ୍ରାହି ତ୍ରାହି ଡାକିଲେଣି, ଝିଅମାନେ ତ୍ରାହି ତ୍ରାହି ଡାକିଲେଣି, ସେଥିରୁ ରକ୍ଷା କରନ୍ତୁ। ଏ ଉଦ୍ଦେଶ୍ୟରେ ଆମେ ଦେଇଛୁ ମହାମହିମ ରାଷ୍ଟ୍ରପତିଙ୍କୁ।
ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କରିଥିଲେ, ମହିଳାମାନେ କେତେ ସଶକ୍ତ ଥିଲେ। ତାଙ୍କ ସ୍ୱାଭିମାନ, ତାଙ୍କୁ ରାଜନୈତିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ପ୍ରତ୍ୟେକ ଅଧିକାର ଦେଇ ଆସିଥିଲେ। କିନ୍ତୁ ଆଜି ବିଜେପି ସରକାର ହଉଛି ମହିଳା ବିରୋଧୀ ସରକାର। ତେଣୁ ମହିଳାଙ୍କ ବିରୋଧୀ ରେ ସେ ଜନ ଆକ୍ରୋଶ କରୁଛନ୍ତି। ସେ କେବେ ମହିଳାଙ୍କ ସପୋର୍ଟରେ କରୁନାହାନ୍ତି। ଯୋଉ 33% ବିଲ୍ ହେଇଥିଲା 23ରେ, ତେଣୁ ତାର ଉଦାହରଣ ମୁଁ ଜଣେ ମିଶନ ଶକ୍ତିର ମା, ମୁଁ ଜଣେ ମହିଳା, ମତେ ସେ ସୁଯୋଗ ଦିଆହେଇଛି, ମୁଁ ବିଧାନସଭାକୁ ଯାଇଛି, ତେଣୁ ତାର ପ୍ରମାଣ ମୁଁ ଅଛି।